ଲଗାଣ ବର୍ଷାରେ ଦିଲ୍ଲୀ ବେହାଲ ଏବଂ ମୁମ୍ବାଇରେ ପରିସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ରାଜଧାନୀ ଦିଲ୍ଲୀରେ ଲଗାଣ ବର୍ଷା ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପଡ଼ିଛି। ଦିଲ୍ଲୀ ଏନ୍ସିଆର୍ ସମେତ ଦିଲ୍ଲୀର ଅନେକ ସ୍ଥାନରେ ପ୍ରବଳ ବର୍ଷା, ରାସ୍ତାରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ଉଚ୍ଚର ପାଣି। ରାସ୍ତାଘାଟରେ ପାଣି ଜମିବାରୁ ଗମନାଗମନ ପ୍ରକ୍ରିୟା ବି ପ୍ରଭାବିତ ହୋଇଛି। ନୋଏଡାର ଅନେକ ସ୍ଥାନରେ ପାଣି ଭରିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଗଛ ଉପୁଡ଼ି ପଡ଼ିଛି, ରାସ୍ତାରେ ପାଣିର ସୁଅ ଛୁଟୁଛି, ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ଆଜି ଦିଲ୍ଲୀରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯମୁନା ନଦୀରେ ମଧ୍ୟ ପାଣି ଉଛୁଳୁଥିବାରୁ ଆଖପାଖ ଅଞ୍ଚଳରେ ପାଣି ମଧ୍ୟ ପଶିଛି। ସେପଟେ ଭୀଷଣ ବର୍ଷା ଯୋଗୁଁ ମୁମ୍ବାଇରେ ବି ଜନଜୀବନ ଅସ୍ତବ୍ୟସ୍ତ ବା ପ୍ରଭାବ ପଡ଼ିଛି। ସହରର ଅନେକ ସ୍ଥାନରେ ବର୍ଷା ପାଣି ଜଳମଗ୍ନ ପରିସ୍ଥିତି ସୃଷ୍ଟି କରିଛି। ସ୍ଥିତିକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଲଗାଣ ବର୍ଷାରେ ମୁମ୍ବାଇରେ ବିମାନ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପରି ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବ ପଡ଼ିଛି। ସୋମବାର ମୁମ୍ବାଇରେ ମାତ୍ର 8 ଘଣ୍ଟାରେ 177 ମିଲିମିଟର ବର୍ଷା। ଆପଣ ଚିନ୍ତା କରୁଥିବେ ଯେ କେତେ ପରିମାଣର ବର୍ଷା ରହୁଛି। ଲଗାଣ ବର୍ଷାରେ ନାନ୍ଦୋଡ଼ ଜିଲ୍ଲାର ମୁଖ୍ୟ ଅଞ୍ଚଳରେ 5 ଜଣ ନିଖୋଜ ରହିଛନ୍ତି। ଆପଣ ଭିଜୁଆଲ ଦେଖନ୍ତୁ, ଉବୁଟୁବୁ ଦିଲ୍ଲୀ ଏବଂ ମୁମ୍ବାଇ କିଭଳି ଭାବରେ ଲୋକେ ପହଁରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ସେଇ ଜାଗା ଯେଉଁଠି ଯେତେବେଳେ ବର୍ଷା ନ ହେଇଥିଲା ବା ତା ପୂର୍ବରୁ ଏଠି ଯାନବାହନ ଚଳାଚଳ ହେଉଥିଲା ଏବଂ ଗୋଟେ ହେଭି ଟ୍ରାଫିକ୍ ଦେଖିବାକୁ ମିଳୁଥିଲା। ଶତାଧିକ ସଂଖ୍ୟାରେ ଗାଡ଼ି ଚଳାଚଳ ହେଉଥିଲା ଏବଂ ହାଇ ଫାଇ ଅଞ୍ଚଳ ଏଠି। କିନ୍ତୁ ସେ ଜାଗାରେ ଦେଖନ୍ତୁ, ଜଳମଗ୍ନ ହୋଇ ପୁରା ନଦୀ ସଦୃଶ ଭ୍ରମ ସୃଷ୍ଟି କରୁଛି ଏବଂ ପାଣି ଦେଖନ୍ତୁ କେତେ ପରିମାଣରେ ରହିଛି। ଲୋକେ ବୁଡ଼ି ଯାଉଛନ୍ତି ଏବଂ ଗାଡ଼ି ମୋଟର ସବୁକିଛି ପାଣିରେ, ଲଗାଣ ବର୍ଷା ପାଣିରେ ଯଦି ଦେଖିବା ଅନେକ ସ୍ଥାନରେ ଗାଡ଼ି ଭାସି ଯାଇଛି, ଅନେକ ସ୍ଥାନରେ ସ୍ଥିତି ସଙ୍ଗୀନ ହୋଇଛି। ଲୋକେ ଯାତାୟାତ କରିବା ବି ଅସମ୍ଭବ ପରିସ୍ଥିତି। ଅର୍ଥାତ୍ ଉଛୁଳିଲା ଯମୁନା, ଭାସିଲା ଦିଲ୍ଲୀ ଏବଂ ମୁମ୍ବାଇ। ଏବଂ ୟା ଭିତରେ କିଛି ଖବର ମଧ୍ୟ ସାମ୍ନାକୁ ଆସୁଛି, 5 ଜଣ ନିଖୋଜ ହୋଇଛନ୍ତି ନାନ୍ଦୋଡ଼ରେ ଖାସ କରିକି। ସେପଟେ ବନ୍ୟାରେ 200 ଜଣ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କୁ ଉଦ୍ଧାର ପାଇଁ ଏସ୍ଡିଆର୍ଏଫ୍ ଟିମ୍ ମଧ୍ୟ ଲଗାତାର ଭାବରେ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। 24 ଘଣ୍ଟାରେ ମହାରାଷ୍ଟ୍ରର 15 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଇଏ ଦେଖନ୍ତୁ ଉବୁଟୁବୁ ଦିଲ୍ଲୀ ମୁମ୍ବାଇର ଚିତ୍ର, ଆପଣ ଭିଜୁଆଲ ଦେଖୁଛନ୍ତି। ଗୋଟିଏ ପରେ ଗୋଟିଏ ଭିଜୁଆଲ ଦେଖିବାକୁ ଚେଷ୍ଟା କରୁଛୁ ଯେ ଜଳସ୍ତର କେତେ ରହିଛି। ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର ଏବଂ ୟାରି ଭିତରେ ଲୋକଙ୍କର ଅବସ୍ଥା ବି ସଙ୍ଗୀନ ଏବଂ ଜନଜୀବନ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ବର୍ଷା ନେଇକି ରେଡ୍ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ଷାକୁ ଦୃଷ୍ଟିରେ ରଖି ଜରୁରୀ କାର୍ଯ୍ୟ ନଥିଲେ ଘରୁ ନ ବାହାରିବାକୁ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି ଯେ ଯଦି ସେମିତି ଆବଶ୍ୟକତା କାର୍ଯ୍ୟ ରହୁନି ତାହେଲେ ଘରୁ ବାହାରନ୍ତୁ ନାହିଁ, କାରଣ ବର୍ତ୍ତମାନ ପରିସ୍ଥିତି ବେଶ ସଙ୍ଗୀନ ରହିଛି। ଆପଣ ଦେଖୁଥିବେ ସୁରକ୍ଷା ବାହିନୀ ମଧ୍ୟ ମୁତୟନ ରହିଛନ୍ତି ଏବଂ ଏହାରି ଭିତରେ ଦିଲ୍ଲୀ ମୁମ୍ବାଇର ନ୍ୟାସନାଲ ହାଇୱେ ବା ଜାତୀୟ ରାଜପଥର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ସମ୍ପୂର୍ଣ୍ଣ ସମୁଦ୍ର ଘେରରେ ରହିଲା ଭଳି ଲାଗୁଛି ଏବଂ ଗୋଟିଏ ପ୍ରକାର ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଏଭଳି ଜାତୀୟ ରାଜପଥର ଅବସ୍ଥା ଦିଲ୍ଲୀ ମୁମ୍ବାଇର ଦେଖିବାକୁ ମିଳିଛି, ଯେଉଁଠିକି ଜଳସ୍ତର ଏତେ ପରିମାଣରେ ବୃଦ୍ଧି ପାଇଛି ଯେ ଜନଜୀବନ ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଲୋକେ ଭାସି ଯାଇଛନ୍ତି, ସଂଖ୍ୟାଧିକ ଲୋକେ ନିଖୋଜ ଅଛନ୍ତି ବର୍ତ୍ତମାନ ଏବଂ ଏହାରି ଭିତରେ ଅନେକ ଗାଡ଼ି ମୋଟର ମଧ୍ୟ ଭାସି ଯାଇଛି। 200 ଜଣ ଫସି ରହିଥିବା ବନ୍ୟାରେ ବର୍ତ୍ତମାନ ଖବର ଆସୁଛି, 5 ଜଣ ନିଖୋଜ ହୋଇଥିବାର ଖବର ମଧ୍ୟ ଆସୁଛି। 8 ଘଣ୍ଟାରେ ମୁମ୍ବାଇରେ 177 ମିଲିମିଟର ବର୍ଷା। ଆପଣ ଚିନ୍ତା କରୁଥିବେ ଯେତେବେଳେ 8ରୁ 10 ମିଲିମିଟର ବର୍ଷାରେ ପ୍ରଭାବ କେମିତି ରହୁଛି, ଅନେକ ସ୍ଥାନରେ ଜଳବନ୍ଦୀ ସୃଷ୍ଟି ହେଉଛି। ସେଇଭଳି ଭାବରେ 177 ମିଲିମିଟର ବର୍ଷା କେବଳ ମୁମ୍ବାଇରେ ଜାରି ରହିଛି ମାତ୍ର 8 ଘଣ୍ଟାରେ।